ଦୁହି ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ଏ ଅଙ୍ଗ ଶପଥ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ଶପଥ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରିଜା କହିବ ଚାରି ଖଣ୍ଡ କାଠ, ଭାରିଜା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଜା କହିବ, ଖାଇବି ମାଗିଲେ ଭାରିଜା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଏ ମା ମାନେ, ଯୋଗୀ ଭିକାରୀ ଘରକୁ ଆଇଲେ କେବେ ନେଉଟେଇବନି ଲୋ ମା। କାହିଁକି ନା ଧର୍ମ ଥାଳ ଧରି ଧର୍ମ ଦାଣ୍ଡରେ ଠିଆ ହେଇଥିବା ଯୋଗୀ କୁହନ୍ତା ସାଧାରଣ ଯୋଗୀ ନୁହେଁ, ସେ ଶିବଙ୍କ ଅବତାର ନେଇ ଆସିଥାଏ। ଯାହା ଭଣ୍ଡାରରେ ଯାହା ଥିବ ମା ନିହାତି ଦେବ। ଯଦି ଗୋଟାଏ ମୁଠା ଦେଇଥିବ ନା, ତମ ଭଣ୍ଡାରରେ ଦି ମୁଠା ଦେବେ ଭଗବାନ। ଭାଇମାନେ, ବାବୁମାନେ, କେବେ ଭିକ୍ଷା ନଦେଲେ ନାହିଁ କା ଥାଳ ଭାଙ୍ଗିବନି। ଯୋଗୀ ଭିକାରୀକି କେବେ ହତାଦର କରିବନି ବାବୁ। ଜୀବନରେ କେତେ ପୁଣ୍ୟ କରି କେତେ ଦୁଃଖ କଷ୍ଟରେ ଯୋଗୀ ଭିକାରୀ ମାନେ ଆପଣଙ୍କ ଦ୍ୱାରକୁ ଯାଆନ୍ତି, କେବେ ଅସଭ୍ୟ କହିବ ନାହିଁ କି କେବେ ଦ୍ୱାରୁ ଫେରେଇବ ନାହିଁ ବାବୁ। ଆଜ୍ଞା ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ।
ସାରିଲାଣି।
କଣ କରିବା ଆଜ୍ଞା, ଯେମିତି ପଦକୁ କୁକୁଡ଼ା କୁରକୁରି ଦେଇକି ଖାଇବାକୁ ଅଧୁଆ ଦାଦୁଆ ମୁଇଁ ଦେଖିକିନି।
ତମେ ଗୋଟେ କାମ କର।
ଆଜ୍ଞା।
ତମେ ଏଇଠୁ ତାଙ୍କ ସାହି ଆଡ଼େ ଯାଅନି, ଏଇଠୁ ଚଟିକି ପଳେଇ ଆସ।
ଇଆ ଗଲେ ମାରିଦେବି।
ଟୁକି ଦେବେ।
ଏ ବୋପା, ଇଆଡ଼େ ଆଜ୍ଞା ଯିବି ଏଇଠୁ ଦଲ ଦଲ ନହେଲେ ନାଇଁ ଗଲି। ଆଜ୍ଞା, ମୁଁ ଅଟଇ ଯୋଗୀ ପୁଅ ଠାରେ ବାବୁ ମୁହ ନିର୍ଦୟ ସୁଜନେ। ଶିବ ଥାଳେ କିଛି ଦାନ ଦିଅ ସୁଜନେ। ଆଉ ମାଗୋ ମାଉସୀ ମୋର ଭେଡ଼ି ବସିଅଛ ଏହି ଗ୍ରାମର ଜନନୀ ଗୋ। ଦୟା ବହି କିଛି ଦାନ କର ଜନନୀ ଗୋ। ଆଜ୍ଞା, ସତ୍ୟ ଯୁଗେ ଦାନୀ ଥିଲା ସେ ବଳି ରାଜନ। ସତ୍ୟ ଯୁଗେ ଦାନୀ ଥିଲା ସେ ବଳି ରାଜନ। ଦାନ ଦେଇଥିଲା ପରା ତିନି ଭୁବନ ସାଧୁ ଜନ, ଆହେ ସାଧୁ ଜନ ହେ। ଏହିଠାରୁ ଶୁଣ ଦେଇ ମନ ହେ।
କଣ ହେ?
ଆଜ୍ଞା।
ତମେ ଆରେ ଅନ୍ଧାରିଆ ଯାଅନି, ଟୁକି ଦେବେନି, ଇଆଡ଼େ ପଳେଇ
ଆଜ୍ଞା, ଏ ଆଲୁଅରେ ଅଛି, ଅନ୍ଧାରିଆ ଯାଇନି ବୋଲେ ପୁଣି ନେବେ। ଦେଖୁଛ, ଆଜିକାଲି ଛୁଆ ଧରା ଆଇଲେ ନା ମଣିଷ ଆଜି କହି ନଉଛି।
ଧୂଆଁ ଧୁଆଁ ଲାଇଟ୍ ପଳେଇ ଆସ।
ଆଉ ତ୍ରେତୟାରେ ହରିଚନ୍ଦ୍ର ଦେଇଥିଲେ ଦାନ। ତ୍ରେତୟାରେ ହରିଚନ୍ଦ୍ର ଦେଇଥିଲେ ଦାନ। ଦାନ ଦେଇ ପୁତ୍ର ପତ୍ନୀ ବିକ୍ରୟ କରିଣ। ଦ୍ୱାପରରେ ରାଜା ଦେଇଥିଲା ଦାନ। ଦାନ ଦେଇଥିଲା ପୁତ୍ର ଚାବି ଶ୍ରୀକୃଷ୍ଣ। କଳି ଯୁଗେ ଧର୍ମପଦ 12 ବରଷର। କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। 1200 କାରିଗର ରଖିଲା ଜୀବନ। ସାନ ସିନା ଆଜ୍ଞା ପରା ଦାନ ତା ମହାନ। 12 ବରଷର ସିଏ ବାଳୁ ନନ୍ଦନ।
ଆଇଲ।
ଆଇଲି।
ଆଇଲ ଯଦି ଖୁଚୁରା ଟିକ ତମେ ନିଅ, ନୋଟ ଟିକେ ମତେ ଦିଅ।
ଆଜ୍ଞା। ଏ ଭରା କିଏ ବୋହିବ? ମୁଇଁ ତ ନୋଟୁତିକ ନଖୁଛି, ତମେ ଖୁଚୁରା ତିକ ନିଅ, ଏ ଭରା ବୋହି ହବନି।
ମୋର ମୁଇଁ ଭରା ମାନେ ଭରା ସବୁ ଦେଇଦିଅ।
ଆଁ?
ସବୁ ଦେଇଦିଅ।
ସବୁ ଦିଅ, କିନ୍ତୁ କାଲି ସକାଳେ ଦବ। ଆଜି ରାତିକି ରଖ, ଚୋର ଲାଗିବେ ରାତିରେ ବି ରଖିଲେ। ନିଅ ଆଜ୍ଞା।
ଯେ କୁଆଡ଼େ କେମିତି ଆଇଲ?
କଣ କରିବି ଆଜ୍ଞା, ମୁଇଁ ମାଇପ ପାଇଁ ଆଇଥିଲି ଯେ ମତେ କୁରକୁରି ଭଣ୍ଡନ୍ତି ଛୁଆ ତ ଭାବିଲା ଆଉ।
ଯେ କାହାକୁ କୁହ ଯେ କିଏ ମାଇପ ଦବ।
କଣ କରିବା ଆଜ୍ଞା, ନାଥ ପୁଅର ଅନେକ ଦୁଃଖ ବାବୁରେ। ସିନା ଦୁଃଖ ମଣିଷ ଦେଲେ ସହିବି, ଭଗବାନ ଦୈବ ଯାହାକୁ ଦୁଃଖ ଦେବ କୋଉଠୁ ପାଇବି ନା ବାବୁ? ଏ ଦୁଃଖ ସୁଖ କୋଉଠୁ ପାଇବି ନା ଆଜ୍ଞା? ଦୈବ କି ଦଶା ଦେଲା ମଉସା, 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 କଣ କହିବି ମାଉସୀ, କହିଲେ ଦୁଃଖ ଅନ୍ତର କାନ୍ଦି ଉଠୁଛି ଆଜ୍ଞା। ସିନା ଭୋକ ବିକଳରେ ହାତ ପାତିକିନି ଭିକ ମାଗୁଛି, ହେଲେ ହୃଦୟର ଯୋଉ ଯନ୍ତ୍ରଣାଟା ଅଛି କିଏ କଣ ବୁଝିପାରୁଛି ଆଜ୍ଞା? ଦୈବ କି ଦଶା ଦେଲା ମାଉସୀ, ସୁନା ସଂସାର ଭାଙ୍ଗିଲା। ଘରର ଘରଣୀ କେଣିକି ଗଲା ମଉସା ହେ ମାଉସୀ ଗୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ପ୍ରଧାନେ। ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତେ ସୁଲେଇ ପାଳୁ ବାହାରି। ନୀଳାଚଳେ ଯାଇ କଲି ଗୁହାରି ସୁଜନେ ଆଶା ମତେ ହେ। କାଳେ ମିଳିଯିବ ସୁନା ଘରି ପ୍ରଧାନେ। ଆଜ୍ଞା, ନୀଳାଞ୍ଚଳରେ ବସିଲି ପ୍ରଧାନେ, ଟ୍ରେନ ଟିକଟ କଲି। ରାଣୀଗୁଡ଼ା ଷ୍ଟେସନରେ ଓହ୍ଲିଲି ମଉସା ମାଉସୀ ଗୋ। ଶୀତଳ ଷଷ୍ଠୀ କଥା ଭାବିଲି ପ୍ରଧାନେ। ଆଜ୍ଞା, ପ୍ରତ୍ୟେକ ବର୍ଷ ଦିନ ପଣ୍ଡିତେ ଶିବ ପାର୍ବତୀଙ୍କର ଯେ ମିଳ। ପ୍ରତ୍ୟେକ ବରଷ ଦିନ ପଣ୍ଡିତେ ଶିବ ପାର୍ବତୀ ମିଳନ। ନୀଳକଣ୍ଠ ପାଦେ ଶରଣ ପଣ୍ଡିତେ ସୁଜନେ। ମିଳିଯିବ କାଳେ ନାରୀ ରତ୍ନ ପ୍ରଧାନେ। ଆଜ୍ଞା, ଦେଖିଥିଲେ କହିଦିଅ ପଣ୍ଡିତେ, ଆଉ ନ ହୁଅ ନିର୍ଦ୍ଦୟ। ଦେଖିଥିଲେ କହିଦିଅ ମାଉସୀ ଗୋ, ଆଉ ନ ହୁଅ ନିର୍ଦ୍ଦୟ।
ନାଥ କହିଲେ ତମେ ଖୁଚୁରା ନବ, ମୁଁ ବୋହି ପାରିବିନି, ମୁଁ ରୁଟରା ନେବି।
ଆଜ୍ଞା।
ସେଇଟା ଟିକେ ନାଥ କ୍ଷୀରଟା କେତେ ଟଙ୍କା ତମକୁ ଦେଇକି ଦେଖ।
ନାହିଁ, ଦାନ କହିଲି କରିବ ବୋଲି ଏଇଆ କରିବ, ଫାଳେ ଦବ ଫାଳେ ଅଣ୍ଟାରେ ରଖିବ। ହଉ, ଯାହା କଲ କଲ, ଯାହା ଦେଲ ଦେଲ, ଭଗବାନ ତମକୁ ମଙ୍ଗଳ କରନ୍ତୁ।
ଏ ନାଥେ, ତମ ସ୍ତ୍ରୀ ତ ଖୋଜି ଖୋଜିକି ଆଇଲ।
ଆଜ୍ଞା। ଆଇଲି ଆଜ୍ଞା।
ମୁଇଁ ଦେଖିଛି।
ଦେଖିଛ? ଦେଖି ସତ କହୁଛ?
ହଁ, ଦେଖିଛି।
ନାଇଁ, ମୁଁ ମିଛଟାରେ।
ଏ ଦେଖିଛି।
ଦେଖିଛ? ଟିକେ ଦେଖେଇଦେଲ ମତେ।
ଦେଖିଛି ଯେ।
ଆଜ୍ଞା।
ଗୋଟେ ବହିକିରି ଦେଖୁଛନ୍ତି ନାଚ।
ନାଚ।
ତମେ ଡାକ ଯେ ତମ କଣ୍ଠସ୍ୱର ଶୁଣିଲା।
ସତେ ବାବୁରେ, 2 ବର୍ଷ ତଳେ ଆଇଥିଲି, ଭେଟ ଭାଟ ହେଇଥିଲି, ଧରିକିନି ଯାଇଥିଲି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର କୃପାରୁ ଆଜ୍ଞା 3 ବର୍ଷ ହେଲା ଆମେ ପ୍ରଥମ ଯୋଗୀ ପାଠ ହେଇଥିଲା ରାଣୀଗୁଡ଼ାରେ। ଏଇଠୁ ନାଥକୁ ଉତରିକିନି ଯାଇକି ପ୍ରଭୁ ଏଇ ଯୋଉ ନୀଳକଣ୍ଠ ବାବାଙ୍କର ଯିଏ ପୂଜାରୀ ଥିଲା ଆଜ୍ଞା, ଏଇ ରୁଦ୍ରାକ୍ଷଣି ମତେ ପ୍ରଦାନ କରିଥିଲେ ବାବାଙ୍କଠୁ ଆଣିକିନା। ଯାହା ହଉ, ଭଗବାନ ଆପଣଙ୍କ ଗ୍ରାମକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ସଦା ସର୍ବଦା, ସବୁ ବହୁ ବର୍ଷ ପର୍ଯ୍ୟନ୍ତ ବାକି କାଳ ଯଶ ଆଜ୍ଞା ଆପଣଙ୍କର ସୁକୀର୍ତ୍ତି ଲାଗିଥାଉ। ବାବୁରେ, ନାଥ ପୁଅ ନିହାତି ଆଇଛି ମାନେ ବାବାଙ୍କ ଆଶୀର୍ବାଦରୁ କେବେ ନିରାଶ ହବନି। ହଁ, ଆଉ ମୋ ଯୋଗୀ ଆଣିଲୋ, ଆଉ ମୋ ଯୋଗୀ ହେ ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ଯୋଗୀ ଆଣିଲୋ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣୀ। ପାଇଁ ନାଥ ହୋଇଛି ନାଥ, ବହୁ ଦୂରୁ ହେଲା ଖୋଜି ଗଲିଣି। ଏ କାମ କଳା, ଏ ସୁଶୀଳା, ସୁଶୀଳା, ସତରେ କଣ ଅଭିମାନ କରିଛ? ଆଉ ଆସ ମୋ ଧନ, କିମ୍ପା କରିଛ ମାନ, ଆସ ମୋ ଧନ। ଆସ ସୁନା କରି ମନ ମନା କରି ମନ ମନା। ମନ ନ କରି ତୋ ପାଶରେ ଘେନ, ଆସ ମୋ ଧନ। ଧନ ନ କର ମାନ, ମୋ ଜୀବ ଧନ।
ଏ ଝିଅ, ଆସ, ଆଇଲ, ଲାଇଟ୍ ଆଇଲ। କିଆ ତମେ ରାତିରେ ଏମିତି ଭେମ୍ବିଳି ହବ? ମତେ ଖାଲି କୁହ, କୁଆଡେ କେମିତି ଆଇଲ ଭାରି?
ମଉସା ଗୋ, ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି ଗୋ ମଉସା, ହେଲେ ଅଭାଗିନୀ ଦୁଇଟି କାହାର ମନ ପଡ଼ିଯାଇଛି ଗୋ।
ତମର କିଆ ମନ ପଡିଛି କୁହ ମତେ।
ମଉସା ଗୋ, ମୋ ଇହକାଳ ପରକାଳ ଦେବତା, ମୋ ମଥାର ସିନ୍ଦୁର, ହାତର ଶଙ୍ଖା ମତେ 6 ଦିନକୁ କଟ କରି 6 ମାସ ହେଲା କୁଆଡ଼େ ଗଲେଣି ଗୋ ମଉସା।
ଆସ, ଆଇଲ ନା ତ ଇଏ କି ନାହିଁ, ତମେ ଖାଲି ଚିହ୍ନ।
ଆଲୋ ନାନୀ।
ହ୍ୟାଲୋ।
ମଉସା କହୁଛନ୍ତି ଆରପଟେ ଜଣେ ନାଥ ଅଛନ୍ତି ଲୋ।
ଏ ଝିଅ, ନାରୀ ଜାତିଟା ହଉଛି ସନ୍ଧ୍ୟା ଜାତିର ଝିଅ।
ଅଇଲ। ଦେଖ ଥରେ ଦେଖିଲୁ ସେ ଆମ ନାଥ କି ନାହିଁ?
ଏ ଝିଅ, ଦେଖିବି କଣ, ଚାଇଲୁ ପଦିଏ ପଚାରି ବୁଝି ନେବା।
ଆମ ନାଥ କି ଆଉ କାହା ନାଥ?
ହଁ ଲୋ ଝିଅ।
ଆମ ନାଥ ଯଦି ଡାକି ଆଣିବା।
ହଁ ଲୋ।
ନାଥ ଯଦି ଘୋଡ଼େଇ ଦବା।
କିଏ ତୁମେ କାହା ନାଥ ହୋଇଲ ନାଥ?
କୁମାର କରିଦବ ଦୂର ଯେବେ ହେବ ଯୋଗୀ ସୁତ। ପରିଚୟ ହେଲେ ନାଥ ତେବେ ଜାଣିବି ମୋ କାନ୍ତ। କଥା ଦେଲି ଏହା ସତ କରିବିନି ପର। କିଏ ବିଦେଶୀ? ମତେ ଡାକୁଛ ଆସି, କିଏ ବିଦେଶୀ? ତାଙ୍କ ଅବିଶ୍ୱାସୀ ମୁଁ ତନୁ ଆଳସୀ ମୁଁ କାକୁଡ଼ି ବସି। ବସିଅଛି ତାଙ୍କ ସୁଖ ମନାସି, କିଏ ବିଦେଶୀ? ତାଙ୍କ ଦାଣ୍ଡରେ ଆସି ଏଇ ଗ୍ରାମରେ ପଶି।
ତମ ଓଠରେ ଥିଲା ଦିନେ ମୋର ନାଁ, ତୁମେ କହୁଛ ଆଜି ମତେ ଜାଣ ନା। ତୁମ ଓଠରେ ଥିଲା ଦିନେ ମୋର ନାଁ, ତୁମେ କହୁଛ ଆଜି ମତେ ଜାଣ ନା। କହିପାରିବ ମୋର ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଏହି ଜୀବନରେ ଖୋଜେ କେତେ ବାର, ଏହି ଜୀବନରେ ଖୋଜେ କେତେ ବାର, ଭୁଲି ମୁଁ ପାରେ ନା କି ତୁମେ ମତେ ଭଲ ପାଅନା। ତୁମ ଓଠରେ ଥିଲା ଦିନେ ମୋର ନାଁ, ତୁମେ କହୁଛ ଆଜି ମତେ ଜାଣ ନା। କିଲୋ ମୋ ନାମ ହର, କିଲୋ ମୋ ନାମ ହର, କପିଳାସରେ ଘର, ମୋ ନାମ ହର। ଆଦି ଅନାଦି ଯେ ମୋର ପିତା ମାତା, ମୋର ପିତା ମାତା। କାମ କଳା ସୁଶୀଳା ପ୍ରିୟା ମୋର, ମୋ ମୋହର। ବିଲାସରେ ଘର ମନା ମୋହର।
କେ ନାଥେ, ତମର ତ ଏଖଣି ମନ ଖାଲି ପୁଡି ଯାଉଥିଲା, ତ ବଢିଆ ରୋମାନ୍ସ କରୁଛ।
ଆଜ୍ଞା। କଣ କରିବି ଆଜ୍ଞା, ଦେଖିଲା ଆଉ ସମ୍ଭାଳି ହଉନି। ଖରା ତରାରେ ବୁଲିକିନି ଆଇଛି, ଖାଲି ବିଞ୍ଚି ଦବ ଧରିକି।
ୟାକୁ ସମ୍ଭାଳି ହଉନି ନା, ୟାକୁ ଦେଲ ଦି ବାଡି, ସମ୍ଭାଳି ଦିଅ, ଦିଅ ଦି ବାଡି ଦିଅ।
ହଁ, ଏ ନାନୀ।
ହ୍ୟାଲୋ।
ସାର୍ କହିଛି ଦି ବାଡି ଦବା।
ଦି ବାଡି ଦେବା।
ଆମେ ମିଶେଇକି ଆଉ ଦି ବାଡି ଚାରି କରିକି ଦବା।
ଇଏ ମା, ଖାଲି ପାଉଛ।
ଏ ନାନୀ।
ହ୍ୟାଲୋ।
ଆଜେ ବାଜେ କଳି କରିବାନି ଲୋ।
ନାହିଁ ଲୋ।
କେତେ ଭଦ୍ର ସମାଜ।
ଇଏ ମା।
ଭଲ କରି କହିବା।
ଭଲ କିନା କହିବା ନା ଆଉ।
କିରେ ସାରୁ ପତରକୁ ପାନ ପତର।
ସାରୁ ପତରକୁ ସାରୁ ପତର। ସେ କି ହବ ପାନ ରେ, ସେ କି ହବ ପାନ।
ଏ ନାଥ, ତମର ତ ଆଉ କିଛି ନାହିଁ।
ଯାହା ଅଛି ସମ୍ଭାଳେ ଖାଲି।
ଏଇ ମଢଟାକୁ ମୁଇଁ ଘଇତା କଲି ଯେ ଦିନେ ବୁଝିଲାନି ମୋ ମନ।
ଜାରଜ ବେହିଆକୁ ଯା ମଉସା ଗୋ, ଜାରଜ ବେହିଆକୁ ଯା। ଜାରଜ ବେହିଆକୁ ଯା ମଉସା ଗୋ, ଜାରଜ ବେହିଆକୁ ଯା। ଚାକି ଦେବି ସାଲା ଛାଡ଼ିବ ମଜା ଜର ଜରେ, ଆହା ଜର ଜରେ। ଅନା ଜାଣିଲୁ ଲାଗୁ ମୋ ସାଙ୍ଗେ କଜା ଏ ଚାର ଚୋରେ।
କଣ କହିଲା ଆମେ ଦେଖୁଛୁ, କଣ କହିବି ଆଉ? କିଲୋ ଛୁଆ କାଳେ ଟାଣ ଟାଣ, ଚୁମା କାଳେ ମଜା। ଛୁଆ କାଳେ ଟାଣ ଟାଣ, ଚୁମା କାଳେ ମଜା। ଓନା ବୁଢ଼ୀ କାଳକୁ ରମ୍ପା ରୁମ୍ପି। ଖରାପ ଭାବିଲେ ଉତ୍କଳୀୟ ଦଣ୍ଡ ସମାଜ ସଂଘର ମହାସଭାପତି ବାବୁ ବୋଲିକି କହିଲେ, ତାଳ ଆଜିକାଲି ଗୁଟୁମା ଦେଖୁଛ ହେଇଛି, ପୁରା ଟାଣ ହେଇଛି। ଆରେ ଚୁଛା କାମନି ମାରିଦେଲେ ମୁଣ୍ଡ ଫାଟିଯିବ। ତ ସଜ ହବ, ଛୁଆ ଚଢିକିରି ଖାଇଦେବେ, ସେଟା ପୁରା ଭାରି ମଜା। ଆଉ ଯେତେବେଳେ ତାଳ ହବ ଦେଖିବ ମାଇକିନା କୋଉ ବାଗି ରମ୍ପିଟେ। କିଲୋ ତମର ସେଇ ବୁଢୀ କାଳକୁ ରମ୍ପା ରୁମ୍ପି ଆଠୁ ଆହୁରି ମଜା। ଘର ଛାଡ଼ି ଗଲି ତତେ ପଚାରି, ଘର ଛାଡ଼ି ଗଲି ତତେ। ବୁଲୁଥିଲୁ ଯାଇ କାହା ସଙ୍ଗତେ ଜଗିଆଣି, ଆଲୋ ଜଗିଆଣି। ପୁରୁଷ ସାଙ୍ଗ କରିଛୁ କେତେ ଲୋ ଜଗିଆଣି।
କିରେ ମାଛ ଭାଜିଲି ମୁଁ କରେଇରେ, ମୋ ବିଲେଇ ବସିଲା ଦୁଆରେ। ମାଛ ଭାଜିଲି ମୁଁ।
ଦୁର୍ବଳ ତମ ବଂଶ ଯାକ ଯଦି ମୋ ସାଥେ ଲାଗିବେ, ମୁଁ କହିଲେ ହର ଗୁଣ ମଉସକ, କହିଲେ ହର ଗୁଣ, କହିଲେ ହର ଗୁଣ ମଉସକ, କହିଲେ ତାର ଗୁଣ। ହୋଇବ ମଉସା ଖଣ୍ଡେ ପୁରାଣ ଯୋଗିଆରେ, ଆହା ଯୋଗିଆରେ। ତମ ମାଗିଖିଆ କର ଯେତେ ଆଡା, ନିଜେ ଖାଇବାକୁ ପାଇବନି, ପୁଣି ଚୁଡ଼େ ଚୁଡ଼େ।
ଆଉ
ୟାର ଚୁଲି ମୁଣ୍ଡେ ନାହିଁ ଲୁଣ।
କିଲୋ ଇରିକି ଗଛର ଫିରିକି ଲହ, ଇରିକି ଗଛର ଫିରିକି। ତୁମର ରାଇଜର ନୁହେଁ ଲାଗରି, ଅନଉଛ କେତେ ନିରିଖି। କିଲୋ କଥା କହୁ କେତେ ଉଣ୍ଡି ବଜାରିଲ, କଥା କହୁଛୁ ସୁଯୋଗ ଉଣ୍ଡି। ରାତି ଅଧେ ଖାଉ ହଣ୍ଡି ଚାଉଣ୍ଡି ଉଲାଇଲ ଆଲୋ ଉଦଣ୍ଡିଲ। ଶିଖେଇଥିଲା କି ତମାରାଣ୍ଡି ପଚାରିଲ।
ଏରା ବେଶୀ ହାର୍ଡ ହେଇଗଲା, ପାଣି ଟିକେ ଟିକେ ମିଶେଇଦବ।
ନାଇଁ, ରଖିଜଣା ମିଶ।
ହଉ।
ଆଜ୍ଞା।
ତମେ ଯୋଉ ହାଡ଼େ ରମ୍ପା ରମ୍ପି ହଉଥାଉ,